ଶୋଇଛନ୍ତି ଦୁଇ ଜଣ ଯାକ, ଦେଖନ୍ତୁ। କ୍ରିସ୍ ମୋ ପାଖରେ ଶୋଇଥିଲା, ଉଠିକି ଆସିକି ତା ଭାଇ ଆଉ ବାପା ମଝିରେ ଶୋଇପଡ଼ିଛି। ଦୁଇ ଜଣ ଯାକ ଶୋଇଛନ୍ତି। ଉଠ ବାବା, ପ୍ରିନ୍ସକୁ ଡାକିଲେ ସେ ଉଠିବ। କ୍ରିସ୍ ପୁରା ଦିନେ ଦିନେ ରୋଗା ହେଇଗଲାଣି। ଦେଖନ୍ତୁ କେମିତି ଶୋଇଛନ୍ତି ଗୋଡ଼ ପକା ହେଇକି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? କମେଣ୍ଟରେ ମୋତେ ଜଣେଇବେ। ଆଉ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ସେପ୍ଟେମ୍ବର 13 ତାରିଖ। ଆଜି ହେଉଛି ମୋ ବଡ଼ ନାନୀ, ମୋ ଦିଦିର ବାର୍ଥଡ଼େ। ଆପଣମାନେ ସମସ୍ତେ ତାକୁ ଢେର ସାରା ୱିଶେସ୍ ୱିଶ୍ କରିଦେବେ, ହାପି ବାର୍ଥଡ଼େ। ମୋ ତରଫରୁ, ସମସ୍ତଙ୍କ ତରଫରୁ ମୋ ଦିଦିକି ହାପି ବାର୍ଥଡ଼େ ଜଣେଇଦେବେ। କ୍ରିସ୍ ଶୋଇଛି ତ ମୋତେ ଲାଗିଲା ଉଠି ପାରିଲା। ତ ଫ୍ରିଜ୍ ସାରା ପରିବା ଅଛି, ହେଲେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ବୋଲି ଠିକ୍ କରିପାରିଲିନି। 10ଟା ବଜେଇଦେଲି। ଭାବୁଛି ଏବେ ଡାଲମା ଯାଉଛି ବସେଇଦେବି। ମୁଁ ପରିବା କାଢ଼ିନି। ଆପଣମାନଙ୍କ ସହିତ ଢେର ସାରା କଥା ହେବା। ଦେଖନ୍ତୁ, ଆପଣମାନେ ଫଳକୁ ଭଲ ଲାଗେ ଆପଣମାନଙ୍କୁ? ଆସିଛି ନାସପାତି ନା କ'ଣ ଆକୁ କୁହନ୍ତି କି ଜାଣି, ସଠିକରେ ବି କହିପାରିବିନି। ଫ୍ରିଜ୍ ବନ୍ଦ ଥିଲା, ରାତିରୁ ଲାଇନ୍ ପଳେଇଲାଣି, ପାଣି ବହୁଛି। ଏଠି ଆପେଲ୍ ଥୁଆ ହେଇଛି ଦେଖନ୍ତୁ। 2 କିଲୋ ଆଗରୁ ଆସିଥିଲା, ଏଇ ଆଗରୁ ଆସିଥିଲା, ଦି ଥୁଆ ହେଇଛି ଭିତରେ। ସବୁ ପରିବା କାଟିକି ଜମା କରିଦେଇଛି। ଖାଲି ଭେଣ୍ଡି ବୋଧେ ଅଛି ଭିତରେ। ହଁ, ଭେଣ୍ଡି, ଗାଜର, ବିଟ୍। ତ ଗାଜରଟା ଖାଲି କ୍ରିସ୍ରେ ପକେଇବି ଆଜି, ଆମର ଆଉ ପକେଇବିନି। କଟାକଟି ଷ୍ଟାର୍ଟ କରେ, ଆପଣମାନଙ୍କ ସହିତ କଥା ହେବା। ହେବା କ'ଣ ହେଉଛି ତ, ବ୍ୟାକ୍ କ୍ୟାମେରା ଅଛି, ଫ୍ରଣ୍ଟ କ୍ୟାମେରା ଅନ୍ କରେ। ପରିବାପତ୍ର କାଟି କେତେବେଳୁ ବସିଲିଣି। ଖାଇଲି ପୁରୀ ଚାହା, ସେ ଖାଇକି ଗଲେ ପୁରୀ ଆଳୁ ତରକାରୀ। ଆଉ ଛୁଆ ଦୁଇ ଜଣ ତ ଶୋଇଛନ୍ତି। କ୍ରିସ୍ ଉଠିଥିଲା କିନ୍ତୁ ଖାଇନି, ପୁଣି ଶୋଇଛି। କ'ଣ କରିବି ରୋଷେଇ, କ'ଣ ରୋଷେଇ କରିବି ଚିନ୍ତା କରିକି ଯେତିକି ବେଳ ହେଇଗଲା। ଲାଇଟ୍ ନାହିଁ, ନହେଲେ ପୋଟଳ ଫୋଟଳ ତରକାରୀ କ'ଣ କରିଦେଇଥାନ୍ତି। ଲାଇଟ୍ ନାହିଁ ରାତିରୁ, କାଲି 12ଟା 12:30 ରାତିରୁ ଲାଇଟ୍ ପଳେଇଛି। ଦେଖନ୍ତୁ, ଲାଷ୍ଟକୁ ଠିକ୍ କଲେ ଡାଲମା ବସେଇଦେବି, କଲରା ଚକଟା ଫକଟା କରିଦେବି, ଯଦି ହେବ ଆଉ କ'ଣ ଅଣ୍ଡା ଭୁଜିଆ ଫଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ କହୁଛି ସରି, ଆମଲେଟ୍ ଫାମଲେଟ୍ କ'ଣ କରିଦେବା ଦେଖିବା। ଆଉ ଆପଣଙ୍କ ସହିତ ଏମିତିକା ହୁଏ ନା? ମୁଁ ବହୁତ ଚିନ୍ତା କରେ କ'ଣ, ତାଙ୍କୁ ପଚାରିଲି କାଲିଠୁ, କାଲି କ'ଣ ରୋଷେଇ କରିବି? ତମ ଇଚ୍ଛା। କେବେ ବି କହିବେନି ଆଜି ଏଇଟା କର କି ସେଇଟା କର। କେତେ କ'ଣ ଭାବିବି କ'ଣ ରୋଷେଇ ବୋଲି, ସେଇଟା ଗୋଟେ ବଡ଼ ଟେନସନ୍ ମୋ ପାଇଁକି। ଆପଣମାନଙ୍କ ସହିତ ଏମିତି ହୁଏ ନା? କହିବେ ମୋତେ। ଆଉ କ'ଣ ତାଙ୍କ ନାଁଟା ମୁଁ ଭୁଲି ଯାଇଛି, ଭୁଲି ଯାଇଛି, ସେଥିପାଇଁ ନାଁଟା ସରି। ସେ ମୋତେ କାଲି ମୋ ପାଖକୁ ମେସେଜ୍ କରିଥିଲେ ଯେ ଆପଣ କେଉଁଠି ରହୁଛନ୍ତି? ଆମେ ଏବେ ଅଛୁ ଦିଲ୍ଲୀ NCR ଆକୁ କହୁଛନ୍ତି, ଗୁରୁଗାଁରେ। ହରିୟାଣାରେ ତ ଯାଉଛି, ଏଇଟା କ'ଣ ପାଇଁ ଦିଲ୍ଲୀ NCR କହୁଛନ୍ତି ମୁଁ ଜାଣିନି। ଆଉ ଓଡ଼ିଶାରେ ଆମ ଘର ହେଉଛି ଭଦ୍ରକ, ଶାଶୁଘର ମାନେ ତାଙ୍କ ଘର ହେଉଛି ପୁରୀ। ପ୍ରପର୍ ତ ପୁରୀ ନୁହେଁ, ପିପିଲି ଆଗକୁ ଟିକେ। ଆଉ ବହୁତ ଲୋକ ପଚାରୁଛନ୍ତି ଦିଦି କେଉଁଠି ଅଛନ୍ତି, ଦିଦି ଆପଣ କେଉଁଠି ଅଛନ୍ତି? ଆମେ ଏଇଠି ଅଛୁ ହରିୟାଣାରେ, ଗୁରୁଗାଁରେ ଅଛୁ ଆମେ ଏବେ। କେହି ଗୁରୁଗାଁव ବୋଲି କାହିଁ କହୁନାହାନ୍ତି, ସମସ୍ତଙ୍କ ପାଟିରୁ ଶୁଣିବୁ ଦିଲ୍ଲୀ NCR। ଆମେ ତ ଆସିଲା ବେଳକୁ କେହି ଓଡ଼ିଆ ଲୋକ ମୁଁ ଏଇଟା ଜାଣିନଥିଲି। ତେବେ ଆଗରୁ ଅଛନ୍ତି 4-5 ଜଣ, ଏବେ ଜଣେ ଆସିଛନ୍ତି ଢେଙ୍କାନାଳରୁ ନୂଆ ଆସିଛନ୍ତି। କେତେବେଳେ ଦେଖେଇବି, ତାଙ୍କ ଶାଶୁ ବି ଆସିଛନ୍ତି, ସେ କେତେବେଳେ ଦେଖା ହୁଅନ୍ତି ମୋର। ତାଙ୍କ ଶାଶୁ ପାର୍କ ଫାର୍କରେ ବହୁତ ବଢ଼ିଆ ଲୋକ, ଢେଙ୍କାନାଳର ଲୋକ, ବହୁତ ଭଲ ଲୋକ ସେମାନେ। ଆପଣମାନଙ୍କୁ କେତେବେଳେ ଦେଖେଇବି। ଆଉ ଲାଇଟ୍ ତ ନାହିଁ, ତାପରେ ଆମର ତ ଆଉ ଲିଫ୍ଟ ଦରକାର ପଡ଼ୁନି ନା, ଆମର ଏବେ ଗୋଟେ ଫାଷ୍ଟ ଫ୍ଲୋରରେ ହେଇଯାଇଛି। ସେ ଗଲେଣି ଡ୍ୟୁଟି। ଦେଖେଇଥାଏ ସକାଳୁ ହେଲେ 5ଟାରୁ ଉଠିଥିଲି ମୁଁ, ହେଲେ ଭିଡ଼ିଓ ବନେଇବେନି ଦେଖେଇଥାନ୍ତି। ତାଙ୍କର ଏବେ ହେଇଯାଇଛି ନୂଆ ପିଟି ଡ୍ରେସ୍, ହାଫ୍ ପ୍ୟାଣ୍ଟ, ମାନେ ସେ ପୁରୁଣା କାଳିଆ ହାବିଲଦାର ଯେମିତି ପିନ୍ଧନ୍ତି, ଇଂରେଜ ଅମଳର ଖାକିର ହାଫ୍ ପ୍ୟାଣ୍ଟ, ସେଇଆକୁ ପିନ୍ଧିକି ପିଟି ଯିବାକୁ ପଡ଼ୁଛି। ସକାଳୁ 5ଟାରୁ ଉଠିକି ଯାଉଛନ୍ତି, ପୁଣି ଆସୁଛନ୍ତି ଟିକେ 7ଟାରେ। 7ଟାରେ ଆସିକି ପୁଣି ଟିକେ ଏପଟ ଗଡ଼ପଡ଼ ହେଉଛନ୍ତି।
ଏ ପୁଣି ସବୁ ଗାଧେଇ ପାଧେଇ ଖାଇକି ପୁଣି ଡ୍ୟୁଟି ଯାଉଛନ୍ତି। ପୁରା ଥକି ପଡ଼ୁଛନ୍ତି ସିଏ ବି, ଅବସ୍ଥା ଖରାପ ହେଇଗଲାଣି। ଟିକେ ଶୋଇବା ପାଇଁ ମାନେ ସବୁଠୁ ଇଏ ଲାଗୁଛି, ଶୋଇବା ପାଇଁ ମନ ହେଉଛି, ମାନେ କିଛି କରିବିନି, ଖାଇବିନି ପଛେ 2 ଦିନ ହେଲେ ଖାଲି ଶୋଇପଡ଼ିବି। ଆଖି ଏମିତି କରି ଉଠେଇ ହେଉନି ଆଉ। ଆଉ ସକାଳୁ ମୁଁ କ'ଣ କରୁଛି? କିଛି ତ ପ୍ରାୟ କାମ କରିନି। ପାଣି କିନ୍ତୁ ରଖିଦେଇଛି, ଲାଇଟ୍ ନାହିଁ ବୋଲି ମୁଁ କହିଲି ପାଣି ପଳେଇବ, ସେଥିପାଇଁ ପାଣି ରଖିଦେଇଛି। ଆଉ ବାସନ ମାଜିଛି, କ୍ଷୀର ଫୁଟେଇଛି, କ୍ଷୀରଟା ହେଇଯାଇଛି, କ୍ଷୀରଟା ଆଣିଥିଲି ଫୁଟେଇ ଦେଇଛି। କ୍ରିସ୍ର ଗାଧୋଇବା ପାଇଁ ପାଣି ବସେଇ ଦେଇଛି। କାଲି ବହୁତ ଲେଟ୍ ହେଇଗଲା, ସେ ଶୋଇପଡ଼ିଲା, ଆଉ ଗାଧୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ଏନେ ତାର ଜଲ୍ଦି ପାଣି ବସେଇ ଦେଇଛି, ତାକୁ ଜଲ୍ଦି ଆଜି ଗାଧେଇ ଦେବି। ଖାଇନାହାନ୍ତି 2 ଜଣ ଯାକ, ଉଠିବେ ଖାଇବେ। ଏମିତି ଆମ ଜିନିଷପତ୍ର ଦେଖନ୍ତୁ, ସବୁ ସେଟ୍ ହେଇଗଲା ପ୍ରାୟ, ଆଉ କେଉଁଠି ସେମିତି କିଛି ନାହିଁ। ଖାଲି ଠାକୁରଟା ସଜାଡ଼ି ଦେଇଥିଲୁ ଠାକୁର ଲଗେଇବା ପାଇଁ। ଦେଖ, ସେଇପଟକୁ ଲାଗୁଛି। ଠାକୁର ସଜାଡ଼ି ଦେଇଥିଲୁ ରଖିବା ପାଇଁ, କିନ୍ତୁ ଠାକୁରଟା ରହିନି। ମୁଁ ରଖିଥାନ୍ତି ଯେ, କିନ୍ତୁ ରଖିପାରିଲିନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଦିନେ 2 ଦିନ ନୁହେଁ, ଆଉ 2 3 ଦିନ ଖଣ୍ଡ, 2-3 ଦିନ ଗଲେ ଯାଇକି ଠାକୁରଟାକୁ ରଖିବି। ପୂଜା ତ ପ୍ରାୟ ସିଏ କରନ୍ତି, କିନ୍ତୁ ସଫାସଫି ଆଉ ତାଙ୍କ ପାଖରେ ବେଳ ନାହିଁ କରିବା ପାଇଁ। ପୂଜା ସିଏ କରନ୍ତି, ଠାକୁର ପୂଜା ସକାଳୁ। ସଜଡ଼ା ସଜି କରି ରଖିଦେଲେ ସେ କରିବେ, ମାନେ ସଜଡ଼ାସଜି କରିବା ପାଇଁ ମୋତେ ପଡ଼ିବ। ଆଉ ଏବେ ରଖିହେବନି, ଲାଇନ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ ଝାମେଲା। ଟାୱାର ବି ଏମିତିକା ଜାଗାଟା, ଟାୱାର ବି ଭଲରେ ଏଠି ଆସୁନି, ଆଉ କ'ଣ କରିବ? ସେଦିନ ଯାଇକି ପୁଦିନା ଗଛ ନେଇକି ଆସିଥିଲେ, କାହିଁ ହେଲାନି, ଶୁଖୁଟି ଯାଇଛି ତ ହେବ କ'ଣ କରିବ। କାଲି ପୁଣି ପିଆଜ ଘିନିକି ଆସିଲୁ, 5 କିଲୋ 114 ଗ୍ରାମ, ବିଲକୁଲ ପିଆଜ ନଥିଲା। ଆଉ କାଲି ଯାଇ ପିଆଜ ପୁଣି ରାତିରେ ଘିନିକି ଆସିଲୁ। କାଲି ଯାଇକି 5ଟାରୁ 5:30ରୁ 7ଟା ପର୍ଯ୍ୟନ୍ତ ଠିଆ ହେଲୁ, ତଥାପି ମିଳିଲାନି ପରିବା। ପଳେଇ ଆସିଲି। ପଳେଇ ଆସିକି ରାତିରେ ଗଲି ପିଆଜ ଆଣିଲି। ପିଆଜ ଆଣି ସାରିକି ପୁଣି ଗଲୁ ବାହାରକୁ, ପିଆଜ ଗେଟ୍ରେ ରଖିଦେଇକି ବାହାରକୁ ଗଲୁ, ପରିବା ନେଇକି ଆସିଲା ବେଳକୁ ପିଆଜଟାକୁ ନେଇକି ଆସିଲୁ। ଏତେ ସମୟ ହେଲା ବସିଥିଲି, ସେ ଡାଲମାଟା କରିଦେଇଥିଲେ ହେଇଥାନ୍ତା। କାଟିକି ବସ, କଟାକଟିଟା ମେନ୍, ବସେଇବା ତ କିଛି ନାହିଁ, ପ୍ରେସରରେ ବସେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ହେଲେ ଉଠି ପଡ଼ିବ ଯଦି କୁନି ପୁଅ, ତାହେଲେ ଆଉ କିଛି କରେଇଦେବନି। ଆର ମାସ ଅଛି ତା ବାର୍ଥଡେ। ସେ କ'ଣ ଆଉ ଏମିତି ତ କଥା ହେଲେ ଦିନ ସରିଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାଲି ଯେଉଁ କହୁଥିଲି ପିଲାମାନେ, ପ୍ରିନ୍ସ ଶୁଣେଇ ଦେଇନଥିବ, ସେ ଭର୍ତ୍ତି ଚାଲିଛି ବୋଲି ପିଲାମାନେ ଗେଟ୍ ବାହାରେ ଏମିତି ରାସ୍ତା କଡ଼ରେ ଶୋଇଛନ୍ତି। କେମିତି ଜୀବନ ଚାକିରି, ଚାକିରି ଜୀବନ ପ୍ରକୃତରେ ଯିଏ ଚାକିରି କରିନାହାନ୍ତି ସେ କହୁଛନ୍ତି ନା ଚାକିରି ଜୀବନ ପ୍ରାୟ କରି ସରକାରୀ ଚାକିରି କିଛି ନାହିଁ ସୁଖ ବୋଲି ଆଉ ଜୀବନରେ। ଦିନ ରାତି ଡ୍ୟୁଟି କର, ଡ୍ୟୁଟି କର, ଡ୍ୟୁଟି କର। ପ୍ରାଇଭେଟ୍ ଚାକିରି ହେଇଛି, ଗୋଟେ ଦିନ ତୁମେ ଛୁଟି ତୁମ ଇଚ୍ଛାରେ ବି ନେଇପାରିବ, ଏଥିରେ ତାଇ ବି ନାହିଁ। ମରିଗଲେ ବି ନିଜର ଲୋକ ହେଲେ ବି ଛୁଟି ହେବ ଯେବେ ଯିବ ସିଷ୍ଟମ୍। ସରି, ଖାଲି ନିଦ ଆସୁଛି, ଆଉ କିଛି ନୁହେଁ, ଖାଲି ନିଦ ଆସୁଛି। ତଥାପି ଆହୁରି କପଡ଼ା ରହିଲାଣି କେତେ ସଫା କରା। ସବୁ ସେଟ୍ ସାଟ୍ କରିଦେଇଛନ୍ତି। ଗଣେଶଟା ଦେଖୁଛନ୍ତି ନା କେମିତି ଲାଗୁଛି? ଏମିତି ବହୁତ ଜିନିଷ ଅଛି, କେତେବେଳେ କହିବେ ଯଦି ଆପଣମାନେ କମେଣ୍ଟ କରିବେ, ଯଦି ଦେଖିବାକୁ ଚାହୁଁଛନ୍ତି କି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଖେଇଦେବି ଆଉ ଶିଖେଇ ବି ଦେବି। ବହୁତ ଜିନିଷ ସବୁ ତିଆରି କରି ରଖିଛୁ, ଟଙ୍ଗା ଗୋଟେ ଅଖାରେ ଅଖେ, ଆହୁରି ଘରେ ବହୁତ ରଖିଦେଇ ଆସିଛୁ ବକ୍ସାରେ। ଦେଖନ୍ତୁ, ଏଇଠି ଠାକୁର ରହିବେ ବୋଲି ହେଇଛି, ଠାକୁର ରଖା ହେଇନି, ଅଧା ରଖା ହେଇଛି, ମାନେ ସଜଡ଼ା ହେଇକି ରହିଲା, ସଜଡ଼ା ହେଇଛନ୍ତି। ନିଦ ଆସୁଛି ଖାଲି। ଠିକ୍ ଅଛି, ମୁଁ ପରିବା କଟାକଟି କରି ଡାଲମା ପାଇଁ ରେଡ଼ି କରିଦିଏ। କ୍ରିସ୍ର ସିଝା ବସେଇବି, ଡାଲିଟାକୁ ଟିକେ ଭେଦେଇ ଦେଇଛି, ଟିକେ ପରେ ଆପଣମାନଙ୍କ ସହିତ ବାତ କରିବି। ହଁ, ଗୋଟେ କଥା ଭୁଲି ଯାଇଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଅନ୍ୟମାନଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ମନା କରୁନି ଅନ୍ୟମାନଙ୍କୁ ଦିଅନ୍ତୁନି, ମୁଁ ବି ମନା କରିବା ପାଇଁ କିଏ, ପ୍ଲିଜ୍ ମୋତେ ବି ଟିକେ ଦିଅନ୍ତୁ।
ଆଉ ଗୋଟେ ଗୋଟେ ପରିବାର ଦେଖନ୍ତୁ, ତିନି ଚାରି ଜଣ ସେଇ ଭିଡ଼ିଓ କରୁଛନ୍ତି, ଆପଣମାନେ ତାଙ୍କୁ ଦେଖୁଛନ୍ତି। କିନ୍ତୁ ମୁଁ ଏକା ଏକି କରୁଛି, ହୁଏତ ଆପଣମାନଙ୍କର ପସନ୍ଦ ଆସୁନି, ଆପଣମାନେ ସେଥିପାଇଁ ଭଲ ପାଇବା ଦେଉନାହାନ୍ତି। ମୋ ପ୍ରାୟ ଭିଡ଼ିଓ କରିବା 3 ମାସ 4 ମାସ ହେଇଗଲାଣି। ହଁ, 3-4 ମାସ ହେଇଗଲାଣି, କିନ୍ତୁ କିଛି ମାନେ ଆଗକୁ ଗଲା ଭଳିଆ ମୋତେ ଲାଗୁନି। ଆଉ ମନଟା ବି ବେଳେବେଳେ ଦୁଃଖ ହେଉଛି। ଫିର୍ ବି ଅପେକ୍ଷା କରିଛି। ଗୋଟେ ଲୋକଙ୍କର 10 12ଟାରେ ଆପଣ ହଜାର ହଜାର ସବସ୍କ୍ରାଇବ୍ କରିଦେଉଛନ୍ତି। ଠିକ୍ ଅଛି, ସେମାନଙ୍କ ପାଇଁ କିଏ କହିବା ପାଇଁ ଅଛନ୍ତି ଯେ ଆମ ଭିଡ଼ିଓକୁ, ମାନେ ଆମ ଭଉଣୀର କି ଆମ ଯାଆର କି ଆମ ଭାଇର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ସେମାନଙ୍କ ପାଇଁ କରୁଛନ୍ତି। ଠିକ୍ ଅଛି, କିଛି କଥା ନାହିଁ। ଯେବେ ବି ଆପଣମାନଙ୍କର ଇଚ୍ଛା ହେବ ଆପଣ କରିବେ। ଅପେକ୍ଷା ମୋତେ ଭଗବାନ ସବୁ ଜିନିଷ ହିଁ ଲେଟ୍ରେ ଦିଅନ୍ତି, ସବୁ ଜିନିଷ ଲେଟ୍ରେ। କେବେ ବି ଯେତେବେଳେ ଆମେ ଯେଉଁ ଜିନିଷଟା ଚାହୁଁ, ଭଗବାନ ଆମକୁ ଦିଅନ୍ତିନି। ସବୁ ଜିନିଷ ବହୁତ କଷ୍ଟ ଦେଇ ସାରିଲା ପରେ, ଭଗବାନ ଆମକୁ ବହୁତ ପରୀକ୍ଷା ନେଇ ସାରିଲା ପରେ ଆମକୁ ଦିଅନ୍ତି। ଠିକ୍ ଅଛି, ଦେଖନ୍ତୁ ଆଖି କ'ଣ ହେଉଛି କହିବେ, ଜମା ଫୁଲା କମୁନି ଏଇ ଏପଟେ ଦେଖନ୍ତୁ। ଠିକ୍ ଅଛି, ଗୋଟେ କାମ କରିଦିଏ, ଖାଲି ହାଇ ଆସୁଛି, କାମ କରିଦିଏ ଟିକେ, ଫିର ଆପଣମାନଙ୍କ ସହିତ କଥା ହେବି। ସବୁ କାମ ଶେଷ ହେଇଯାଇଛି। ଫ୍ରିଜ୍ର ସିଝା ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୋଇବି। ଏଇଠି ଦେଖନ୍ତୁ, ବାଇଗଣ ଚୋପା ଫୋପା ଛଡ଼େଇକି ରଖିଦେଇଛି, ଚକଟି ବି ଦେଲି, ପିଆଜ ବି କାଟି ଦେଇଛି। ଏଠି ପ୍ରେସର କୁକର୍ରେ ଭାତ ରେଡ଼ି। ଏଠି ଦେଖନ୍ତୁ ଡାଲମା। ଆଉ ଏଠି ଦେଖନ୍ତୁ ସୁନ୍ଦର ଅଣ୍ଡା ଆମଲେଟ୍, ଦେଖନ୍ତୁ ଦେଖାଉଛି, କିନ୍ତୁ ଫୁଲିକି ହେଇଛି ଅଣ୍ଡା ଆମଲେଟ୍ଟା, ଦେଖିଲେ? ଆହୁରି ବଢ଼ିଆ ଫୁଲିଯିବ। ଦେଖନ୍ତୁ, ରେଡ଼ି ହେଇଗଲା। ଯାଉଛି କ୍ରିସ୍କି ଗାଧେଇ ଦେବି। ଗାଧେଇ ଦେଇ ସାରିଲେ ତାକୁ ଖୋଇବି। ତାକୁ ଖୋଇ ସାରିଲେ ପକେଇଛି କ୍ରିସ୍ ସବୁ। ତାକୁ ଖୋଇ ସାରିଲେ ପ୍ରିନ୍ସକି ଗାଧେଇ ଦେବି। ମୋ ଗାଲ ପୁରା ରାମ୍ପି ଦେଲା କ୍ରିସ୍ଟା। କ୍ରିସ୍ଟା ମୋ ଗାଲ ପୁରା ରାମ୍ପି ଦେଇଛି। ସେ ମିରରଟାରେ କ'ଣ ଚିହ୍ନ ଲାଗିଯାଇଛି। ଏଠୁ ଆସିଲା ଯାଏ ସଫା ହେଇନି। ସେ ତ ଆସିନାହାନ୍ତି ଡ୍ୟୁଟିରୁ, ଏବେ ଆସିଯିବେ। ମୁଁ ଯାଉଛି କୁନି ବାବାକୁ ଗାଧେଇ ଦେଇ। କୁନି ବାବା, ଏଇ ଦେଖ ଦେଖ, କିଏ କିଏ, aunty aunty aunty, uncle uncle, ଭैया କିଏ କି। ଗରମ ହେଉଛି। तो पापा कहाँ गए? क्रिस, पापा कहाँ गए? कुनी बाबा, मुनि बाबा, पापा कहाँ गए? ତାପଟ ବଳାଟା ଫାଟି ଯାଇଛି। ତାକୁ ଆଗେ ଗାଧେଇ ଦେଇ ଖୋଇଦେବି। ଶୋଇନଥିବ ଯଦି ତା ପାପା ଆସିଲେ ତାକୁ ଶୋଇ ପକେଇବେ। ଯାଏ। କ୍ରିସ୍ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବେ। ମୋ କ୍ରିସ୍ ରୋଗା ହେଇଗଲାଣି ପୁରା, ଆଗରୁ ଭଲ ଥିଲା, ପୁରା ରୋଗା ହେଇଗଲାଣି ଏଇଠିକି ଆସିଲା ବେଳକୁ। ଠିକ୍ ଅଛି, ମୁଁ ତାକୁ ଗାଧେଇ ଦେଇ ଖୋଇଦିଏ। ବେଳ ହେଇଗଲାଣି। बात करो, बात करो। तू मम्मा, पापा, भैया। ନାକ ଜିନିଷର ନାକ ଦେଖନ୍ତୁ। ହେଇନି ସନ୍ଧ୍ୟା ଏଠି। ଗୁଡ୍ ଇଭିନିଂ। 6:30 ହେଇଛି। ତ କହିଲା ସାଇକେଲ ଚଲେଇବି। ଦେଖନ୍ତୁ, ଢୁଙ୍ଗୁର ଢୁଙ୍ଗୁର ଏଠି କରୁଛି। ତାର ଗୋଟେ ଧନ ସୁନାଲେ ଲାଗୁନି ଗୋଟେ ଚକ ना, एक लग रहा है तो एक नहीं लग रहा है।
मैं देखा ऊपर तभी कहाँ ये तो लग रहा है।
ये वाला टेढ़ा नहीं हो गया? थोड़ा लग रहा है जिस
ये वहाँ है है ना, नहीं लग रहा है पापा ऊपर।
ବାହାରକୁ ଆସିଥିଲି ଟିକେ ସାଇକେଲ ଟିକେ ଚଲେଇବି ବୋଲି।
वो उधर से आगे बढ़ा। वो क्या नीचे है, रस्सी से चल रहा है, तो रस्सी नहीं, ईंटें बनाए हैं उधर से चल रहा है।
ବସି ପଡ଼ୁଛି ଟିକେ ଏଠି। ଭଲ ଲାଗୁନି ଆଉ, ଶୋଇ ଦଉନାହାନ୍ତି ଜମାରୁ ଛୁଆଟିଟା।
टेढ़ा हो गया है ना, इससे रहा है आगे।
ଭଲ ଲାଗୁନି। ତୁ ଚଲେଇ ଚଲେଇକି ପଳଉନୁ, ତୁ ଚଲଉନୁ ତ ଡର ଲାଗୁଛି। ପଳା ହାତ ଏଠି ଚଲେଇବେ, ଯା। ମୁଁ ଚାହିଁଛି ଏଠି କେହି କିଛି କହିବେନି, ଯା। ଦେଖିଲା, କିଛି ହେଲାନି। ହଁ, ଯା, ଦେଖ, ଚଲା ଚଲା, ଯା, ଆଗକୁ ଯାଉନୁ। पूरा आगे तक जाओ, फिर उधर, हाँ, उधर से फिर आओ। अरे उधर जाने ना ना, यहाँ से जाओ, फिर कहाँ निकलना है तो निकलो।
बच्चा साइकिल चला रहा है, प्रिंस तो साइकिल चला रहा है। ତା ନାକ ପୁରା ଘା ହେଇଯାଇଥିଲା, ଏବେ ଟିକେ କମିଲାଣି। ଓ ସେଇଟା ଆର ଲାଗିଛି, ଲୋକ ପାଣି ନେଉଛନ୍ତି। ଏଇ ଆମ ଗଣ୍ଡା ବସିଛି ଏଠି, ଗଣ୍ଡୁଲି ପୁଣ୍ଡୁଲି। भैया तो साइकिल चला रहे, चला। ଯଦି ଦିନ ପର୍ଯ୍ୟନ୍ତ ନ ଚଲାଉଥିବୁ, ବହୁତ ଦିନ ହେଲା ଚଲେଇନି, ତାକୁ ଡର ମାରୁଛି। କହୁଛି ଏ ଖାଲ ସବୁ ପାଦ ଚିହ୍ନ ହେଇଛି, କହୁଛି ଏଇ ଖାଲରେ ପଡ଼ିଯିବି କି। ବହୁତ ଦିନ ହେଲା ଚଲେଇନି। ଏଠିକି ଆସିଲା ଦିନରୁ ଯାଇକି ଫେବୃଆରୀ ମାସ ସେ ସାଇକେଲ ଚଲେଇଥିଲା। ଏମିତି ଟିକେ ଘରେ ଖାଲି ଡଙ୍ଗ ଡଙ୍ଗ କରେ,
पूरे आगे तक जंगल तक चला।
ନହେଲେ ହଁ ଏଠି ତ ତତେ ଏଠି ଯାଉନୁ, ଏଠି ତ ଡର ଲାଗୁଛି।
तक जाओ, उधर से निकलेगा इधर।
नहीं, मैं बोल रहा हूँ उधर तक जाओ, रोड तक, अच्छा रोड जितने दूर है। आगे तो धड़धड़िया है जाने के। ବାପା ତ ତାର ଆସିନାହାନ୍ତି। ଠିକ୍ ଅଛି, ଲୋକ ଖାଲି ଚାହୁଁଛନ୍ତି କ'ଣ କରୁଛି ବୋଲି। ମୋତେ ଏତେ ନିଦ ଆସୁଛି, ଆଖି ପୁରା ଟେକି ହଉନି, ଟେକି ହଉନି ଆଖି।
नीचे भी नहीं लग रहा है। कौन सा नीचे? अरे, नीचे नहीं लग रहा है ना?
ଲଲା କିଛି ହବନି। ସବୁ ସଜାଡ଼ି ଦବୁ, ତୁ ଚାପି ଦବୁ ସବୁ, ଧର ଧର କରିକି ଚାପି ଦବୁ ଆଉ।
नहीं होगा, पापा का आने दो।
ହଉ, ତୁ ଚଲଉଥା, ବାପା ଆସିଲେ କରିଦେବେ।
उस साइड से निकल निकल के इधर आते हैं। एक गाय आया।
ଗାଈ ଗାଈ ଏଇଠି ସାଇଡ଼ରେ ଠିଆ, ସିଆଡ଼େ ଯିବୁ କୁଆଡ଼େ ଯିବୁ ଯା।
इस साइड आया। उधर कहाँ जा रहा है?
सीधा सीधा चला गया।
सीधा।
अंकल सब बैठे हैं, देखो बच्चे चला रहे हैं ना ये बच्चे।
बच्चे साइकिल चला रहे हैं।
ଏଠି ଏମିତି ପିଲା ସାଇକେଲ ଚଲାଉନାହାନ୍ତି। ରାଜସ୍ଥାନରେ କିନ୍ତୁ ସବୁ ଛୁଆ, ଜାମ୍ମୁରେ ବି ସବୁ ଛୁଆ, ସମସ୍ତଙ୍କର ସାଇକେଲ ନହେଲେ କାନ୍ଦ। ଏଠି ସେମିତି ଛୁଆ ସାଇକେଲ ରଖିଥିଲେ ବି ଚଲାଉନାହାନ୍ତି ସମସ୍ତେ।
अरे, लोग नहीं चला रहे हैं ना? राजस्थान में पूरे लोग चलाते थे।
आंटी आंटी तो पानी लेने के लिए आया वो अंकल लोग। गंदी बात थोड़ी करते हैं।
कभी
ପାଣି ନେବାକୁ ଆସିଛନ୍ତି।
उस ट्रक से पूरे ले आए हैं। तो हम नहीं ले पाएंगे ना, इसलिए देखो पूरे ट्रक ले आए।
ପାଣି ନେବା ପାଇଁ ଆସିଛନ୍ତି।
पूरे पूरे ट्रक।
ସନ୍ଧ୍ୟା ହେଇଗଲା, ଲିଫ୍ଟ ପାଖରେ ଠିଆ ହେଇ ସେ ଉପର ତଳ ଲିଫ୍ଟ ହେଉଛି, ଲୋକଙ୍କୁ ନେଇକି ଆସି
पूरा ट्रक ले आए।
ସାଇକେଲ ବୁଲିବା ପାଇଁ ଜାଗା ବି ହେଉନି। ସରି, ଖାଲି ହାଇ ଦେଉଛି ମୋତେ। ଖରାବେଳେ ସାରା ଶୋଇବା ପାଇଁ ମୁଁ ଟିକେ ଛଟପଟ ହେଉଛି, ଯେମିତି କୁହନ୍ତି ମାନେ ଲୋକ ମଲା ବେଳକୁ ଯେମିତି ପାଣି ପାଇଁ ହୁଏ, କିନ୍ତୁ ଏମାନେ ମୋତେ ଶୋଇବାକୁ ବି ଦେଉନାହାନ୍ତି ଟିକେ।
ये गाड़ी तो बड़े लिफ्ट पे जगह हो जाएगा। ये गाड़ी तो बड़े जगह हो जाएगा।
ରାତିରେ ଏତେ ରାତିରେ ଶୋଇଲା ବେଳକୁ, ତାପରେ କ୍ରିସ୍ ବି ଶୋଇ ଦେଉନି, ରାତି ସାରା ଉଠୁଛି। ସକାଳୁ ଭୋର ଉଠିଲା ବେଳକୁ ଖରାବେଳେ ମୋତେ ଭାରି କଷ୍ଟ ହେଉଛି। ମନେ ହେଉଛି ପଡ଼ୁ ପଡ଼ୁ ଶୋଇପଡ଼ିବି, କିନ୍ତୁ ଶୋଇ ଦେଉନି। ଶୋଇ କ୍ରିସ୍ ଜମା ଶୋଇ ଦେଉନି ତ ତା ସହିତ ଲାଗିଲା ପ୍ରିନ୍ସ ମାରିବ।
मामा, आप आप जो ये वाला देख रहे हो ना? हाय, ये देख लो मुझे।
हाँ, कौन?
उधर देखो, वो जो आप इतना नहीं देख रहे हो, इधर लिफ्ट लगा है।
हाँ, पता है मुझे।
और उधर आगे जो छोटा वाला छोटा वाला ऐसे नहीं देख रहे हो?
उधर लिफ्ट लगा है। हाँ।
वो भी उस उधर ना छोटा लिफ्ट लगा है।
ठीक है, उधर भी छोटा।
इधर बड़ा लिफ्ट लगा है।
हाँ, आपको सब बात पता चल गया। उधर छोटा लिफ्ट लगा हुआ है, उधर यहाँ बड़ा लिफ्ट लगा हुआ है।